ଗାଁର ଯୁବକମାନେ, ଗାଁର ମୁରବୀମାନେ ନିଜ ଝିଅକୁ ଗାଇଡ଼ କରିବା ଉଚିତ। ରାତିରେ କାହିଁ ପଠାଉଛ ଝିଅମାନଙ୍କୁ? ରାତି ହେଲେ ଆମର ପୌରାଣିକ ପ୍ରଥା ଅଛି, ଓଡ଼ିଆ ଝିଅ ସୂର୍ଯ୍ୟ ବୁଡ଼ିଲେ ଘରେ। ତମେ ସୂର୍ଯ୍ୟ ବୁଡ଼ିଲା ପରେ କାହିଁ ବାହାରକୁ ଛାଡ଼ୁଛ? ଖାଲି ପୁଲିସ ଉପରେ ନିର୍ଭର କଲେ ହେବନି।
ସିଏ ତାକୁ ପର୍ବ
ତାକୁ ଆରେଷ୍ଟ କରି ସାରିଲେଣି, ପଠେଇ ସାରିଲେଣି। ଅନୁସନ୍ଧାନରୁ ଯାହା ବାହାରିବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ସୌମ୍ୟଶ୍ରୀ ହଉ କି ବଳଙ୍ଗ, ସବୁ ରାତି ଅଧରେ କ'ଣ ପାଇଁ ସବୁ ତାଙ୍କର ନିଆଯିବା କରୁଛନ୍ତି?
ସେଥିପାଇଁ ଓଡ଼ିଶାବାସୀ ଦାୟୀ, ପ୍ୟାରେଣ୍ଟସ୍ ମାନେ ଦାୟୀ, ଆମମାନେ ଦାୟୀ। ମୁଁ ଗୋଟେ ଉଦାହରଣ ଦେଉଛି। ଏଇଠୁ ଯାଆନ୍ତୁ ଦାରୁଠାରୁ ଚନ୍ଦକା ଯାଆନ୍ତୁ, ଅନ୍ଧାରୁଆ ଯାଆନ୍ତୁ, କଣ୍ଟାବାଡ଼ ଯାଆନ୍ତୁ, ମେଣ୍ଢାସାହ ଯାଆନ୍ତୁ, ଛତାବର ଯାଆନ୍ତୁ, ତରାବି ଯାଆନ୍ତୁ, ତିରିମଲ ଯାଆନ୍ତୁ, ଅରୁଗୁଳ ଯାଆନ୍ତୁ, ବାସରା ଯାଆନ୍ତୁ, କୁଦିଆରି ଯାଆନ୍ତୁ, କୁସୁମାର ଛଣର ଯାଆନ୍ତୁ, ଜାମୁକୋଳି ଯାଆନ୍ତୁ, ପ୍ରଧାନ ସାହି ଯାଆନ୍ତୁ, ଧଉଳି ଯାଆନ୍ତୁ, ଇଠିପୁର। ଏଇ ଯେଉଁ ଗାଁ ସବୁ ଆମେ ଧରିକି ଅଛୁ ହଜାର ହଜାର ବର୍ଷ ଧରି, କାହିଁ ଆମମାନଙ୍କ ଗାଁରେ ତ କୌଣସି ରେପ୍ ନାହିଁ। ଆମ ଝିଅମାନେ ନିର୍ଦ୍ୱନ୍ଦ୍ୱରେ ଯାଉଛନ୍ତି ସ୍କୁଲକୁ, କଲେଜକୁ, ଚାକିରିକି ଆସୁଛନ୍ତି ମା ଭଉଣୀମାନେ, କାହିଁ କିଛି ତ ନାହିଁ। ଗାଁର ଯୁବକମାନେ, ଗାଁର ମୁରବୀମାନେ ନିଜ ଝିଅକୁ ଗାଇଡ଼ କରିବା ଉଚିତ। ରାତିରେ କାହିଁ ପଠାଉଛ ଝିଅମାନଙ୍କୁ? ରାତି ହେଲେ ଆମର ପୌରାଣିକ ପ୍ରଥା ଅଛି, ଓଡ଼ିଆ ଝିଅ ସୂର୍ଯ୍ୟ ବୁଡ଼ିଲେ ଘରେ। ତମେ ସୂର୍ଯ୍ୟ ବୁଡ଼ିଲା ପରେ କାହିଁ ବାହାରକୁ ଛାଡ଼ୁଛ? ଖାଲି ପୁଲିସ ଉପରେ ନିର୍ଭର କଲେ ହେବନି, ଆମ ବିବେକ ଉପରେ ନିର୍ଭର କଲେ ହେବ। ଆମ ଗାଁ ଗଣ୍ଡା କେମିତି ଆଜି ପର୍ଯ୍ୟନ୍ତ ରହିଛି? ଗୋଟାଏ କେବେ ଶୁଣିବନି ରେପ୍, କୋଉ ଝିଅକୁ ଅସଦ୍ ବ୍ୟବହାର କରାଯାଇଛି। ଆମ ଝିଅମାନେ ଖୁସିରେ ଯିବା ଆସିବା କରୁଛନ୍ତି, ଖୁସିରେ ପଢ଼ିବାକୁ ଯାଉଛନ୍ତି, ଖୁସିରେ ଚାକିରି ଯାଉଛନ୍ତି, କାମ ଧନ୍ଦାକୁ ଯାଉଛନ୍ତି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।